ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। ଆଜିର ଆଉ ଏକ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ମୁଁ ଶୁଭେନ୍ଦୁ ସ୍ୱାଗତ କରୁଛି। ଯେମିତିକି ଏବେ ସମୟ ହେଇଗଲାଣି 10ଟା, ଆଉ ମୁଁ ଆଜି ଦୋକାନ ଯାଇନି। ଦୋକାନ କଥା ହେଲା, ଯେହେତୁ ମୁଁ ଭୁବନେଶ୍ୱରରେ ଥିଲି, ଜବ୍ରେ ଥିଲି, ସେଠୁ ଛାଡ଼ି ସାରିକିରି ଆସିକିରି ଏଠି ଆମ ଜଗତସିଂହପୁରରେ ସୁକାନ୍ତି ଫାର୍ମାସିଟିକାଲରେ ଅଛି। ଆଉ ଏମିତି ଯେମିତି ଆଜି ଆପଣମାନେ ଦେଖିପାରିଲେ, ଆଜି ଲିଜୁର ଜନ୍ମଦିନ, ଆପଣମାନେ ଜାଣିଛନ୍ତି କି ଆମେ କେଉଁଠିକି ଯିବୁ। ତ ଏମିତି ଆଉ ଘରେ ଥିଲି, ଯେହେତୁ ଗାଁରେ ଯାତ୍ରା ହେଉଥିଲା, ନିଦୁଆ ନିଦୁଆ ମୁହଁ ଦେଖିକି ଜାଣିପାରୁଥିବେ, ପୁରା ନିଦ ଜବର। ଉଠିଲି ଏବେ, ଉଠିକିରି ଗାଧେଇଲି। ଯେହେତୁ ଗାଁରେ ଯାତ୍ରା 3 ରାତି ହେଇଥିଲା, ଆଉ କାଲି ଶେଷ ରାତି ଥିଲା, ଗତକାଲି ଶେଷ ରାତି ଥିଲା, ସରିଯାଇଛି। ତ ଏବେ ବାହାରିବା, ଯିବା ଲିଜୁ କତିକି, ଲିଜୁକୁ ନେଇକି ଯିବା ଆମେ। ଆଉ ସେଠି ମାର ଆମ ଡୁଡୁର ବସିକି କ'ଣ ଗପ ଗପୁଛନ୍ତି। ତ ଏମିତି ଆଉ ସମୟ ବର୍ତ୍ତମାନ ପାଇଁ 2ଟା, 2:30 ହେଇଗଲାଣି। ଆଉ ମୋର ଯେମିତି ସବୁଥରିକ ଲେଟ୍ ହୁଏ, ଟିକେ ଲେଟ୍ ହେଲା। ଲିଜୁ ଘରକୁ ଗଲି, ଆଉ ସେଠି ଭିଡ଼ିଓ କିଛି କରିପାରିଲିନି। ସେଠି ଗୋଟେ ପଖାଳ ଭାତ ଆଳୁ ଭର୍ତ୍ତା ଖାଇକିରି, ଏମିତିରେ ଯାତ୍ରା କାଲି ଟିକେ ଦେଖା ହେଇଥିଲା, ନିଦ ଯେ ଜବର। ତ ତା ସେଥିରେ ପୁଣି ଏଠିକି ପୁରୀ ଆସିବାର ଥିଲା, ତ ଆସିଲୁ, କାହିଁକିନା ଲିଜୁ ଜନ୍ମଦିନ, ଯେମିତି ଆପଣମାନେ ଜାଣିଛନ୍ତି। ଆମେ ଟିକେ ଆସୁ, ଭଲ ପାଉ ଟିକେ ନାକୁରୁ। ଆଉ ଯାହା ଜଗାର ଡୋରି, ଆଉ ଆସିକି ପହଞ୍ଚିଗଲୁ। ଏଇଠି ସାମ୍ନାରେ ମନ୍ଦିର, ଏଇଟା ପଛ ପଟଟା, ଏଇଟା ବ୍ୟାକ୍ ପଟ, ଏଇଟା ପଛ ପଟଟା। ଆଉ ଭିଉଟା ଏମିତି ଅଛି। ଏମିତିରେ ଭୋକ ବି ଜୋରେ କଲାଣି, ତ ଯିବା ଖାଇ ନେବା, ତାପରେ କେଉଁଠି ହୋଟେଲ ଯାଇ ଖାଇ ନେବା, ତାପରେ ଦେଖିବା କ'ଣ କେମିତି ହେଉଛି। ଆଉ
ଧୀରେ ଖାଆନ୍ତୁ, ମସଲା ମସଲା ହେଉଛି।
ଭାତ, ଡାଲି, କୋବି, ପନିର ଇଏ। ଓ ଠକି ନେଇଗଲା ନାଇଁ କି? ଆଉ ଠକି ନେଇଗଲା। ଆଉ ମାଉନ ଏଇଠି ଆମର ଟାଟା କରିଦେଲୁ। ତାଙ୍କର ରାଗ ହେଇଯାଇଛି ତାଙ୍କର, ଯେହେତୁ ମୋର ସମୟ ଟିକେ ଲେଟ୍ ହେଲା, ସେ ଟିକେ ରାଗି ଯାଇଛନ୍ତି। ଆଉ ଲେଟ୍ ହେଲା ଟିକେ, ଖରା ବେଳେ ଟିକେ ନା ସାର୍ ଫଟୋ ଉଠୁଥାନ୍ତା 2ଟା 3ଟା ସୁଦ୍ଧା। ଯେହେତୁ ମୁଁ ଆଇଲୁ, ଆମେ ବାହାରିଲା ବେଳକୁ 11ଟା ହେଇଗଲା। ମୋର ଟିକେ ସମୟ ଟିକେ ନାକୁ ମୋର ଲେଟ୍ ହୁଏ ନାଇଁ କି? ତ ଏମିତି ମାଉନ ତାର ଖେଳୁଛି, ଗୋଟେ ପୁଅଟେ ଦେଖିଦେଲା, ସେ ମା ତାଙ୍କର ଖେଳୁଥିଲେ ଯେ ପାଣି ଟିକେ ନା ତାର ଓଦା ହବ ଯେ। ଆଇଲା ପାଣି, ଆଇଲା ପାଣି, ଆଇଲା ପାଣି, ଆଇଲା। ଲିଜୁ ଟିକେ ତାଙ୍କର ରାଗି ଯାଇଛନ୍ତି ବାଟରେ, ଜବର ରାଗିଛନ୍ତି। ଲିଜୁ ଆଜି ଟିକେ ରାଗି ଯାଇଛି, ଆସିନି, ଲେଟ୍ ହେଲା। ତାର ମେନ୍ ହେଲା ଟିକେ ଫଟୋ ଟିକେ ଉଠେଇଥାନ୍ତା ସେ। ଯେହେତୁ ସନ୍ଧ୍ୟା ହେଇଗଲାଣି, ଆପଣମାନେ ଦେଖିପାରୁଥିବେ ସବୁଆଡ଼େ ଲାଇଟ୍ ଫାଇଟ୍ ଲାଗିଗଲାଣି। କ'ଣ ଏ ମାଛ, ଯୋଉ ଗୋଟେ ସମୁଦ୍ରର ମାଛ।
ଡର ମାଡୁଛି। ରହିଥା, ରହିଥା। ଇରେ ଧନ, ଦେଖ ରେ ମାଛ ଦେଖ। ଧନ କୁଆଡେ ଯାଉଛି? ଧନ, ଏଇ ତାକୁ କହିଲା ବେଳକୁ ଓଟରେ ବସ, ଦେଖୁନ କହୁନ।
ଏଇଟା ନାଇଁ ବା, ଓଟ ପିଠିରେ ବସିବା କି କଣ? ନାହିଁ, ଓଟ ପିଠିରେ ବସିବା, ଟିକେ ବୁଲିକି ଆସିବା ଆଉ କଣ। ଆଉ ଏଥିରେ ବସିବା, ସେଥିରେ ବି ବସିବା।
ଓଟରେ ଟିକେ ବସିବା, ଓଟରେ।
ଏଥିରେ ବସି ସାରିଲା ପରେ ଓଟରେ ଯାଇ ବସିବୁ, ହେଲା?
ହଁ, ପୁରା ବଡ କାଇଁ କହୁଛି, ଡର ମାଡୁଛି ସବୁ ଜାଗା।
ଏଇଥିରେ ବସିବୁ କହୁଛୁ?
କୋଉ ଗାଡ଼ିରେ? ଥାରରେ ବସିବୁ, ଜିପରେ ବସିବୁ, ସ୍କୁଟିରେ ବସିବୁ, ଥାରରେ ବସିବ।
ଭଲ ଗୋଟେ କ୍ଲିକ୍ କରିବ। ଫାଇନାଲି କିଛି ସମୟ ପରେ ସେଠୁ ଆସିକି ଲିଜୁ କହିଲା ଚାହା ଟିକେ ପିଇବା ପାଇଁ। ଲିଜୁ ତାର ଚାହା ବିସ୍କୁଟ କ'ଣ ଟିକେ ପିଇଲା, ତାର ସନ୍ଧ୍ୟାବେଳେ ନହେଲେ ହବନି। ଏଇଆ ମନେ ଟିକେ 2ଟା ବେଳେ
ଚା ପିଇନି।
ଚା ପିଇନୁ ସକାଳୁ? ଯିବୁ ଆସିବୁ ବୋଲି ଟିକେ ରାଗି ଯାଇଥିଲା, ଆଉ ଏବେ ବି ଅଛି ମାଉନୁ। କ'ଣ? ଏବେ ବାହାରିଗଲୁ ଦର୍ଶନ ପାଇଁ। ଯେହେତୁ କାଲି ରାଷ୍ଟ୍ରପତି ଆସିବେ, ସେଥିପାଇଁ 10ଟା ଭିତରେ ବନ୍ଦ ହେଇଯିବ, ସେଥିପାଇଁ ଏବେ ବାହାରିଲୁ। ଲିଜୁ ତାଙ୍କ ବାହାରିଲେ। ଲିଜୁ ଏ ଡ୍ରେସଟା ତାଙ୍କ ଘରେ କରିଥିଲେ। ନାଇଁ, ଆମେ କୁଆଡ଼େ ଯିବା? କୁଆଡ଼େ ଯିବା?
କୋଉଠିକି?
ଠାକୁର।
ଜୟ ଜଗନ୍ନାଥ କହିଦିଅ, ଜୟ ଜଗନ୍ନାଥ କହିଦିଅ।
ମାଉନା ଆମର ମନ୍ଦିରରୁ ଆଇଲା ବେଳକୁ ଶୋଇ ପଡ଼ୁଛି। ଲିଜୁ ଏଠି ବସିକି ନିମି ଖାଉଛନ୍ତି, ଆଉ ଇଏ ହେଉଛି ସୁପ୍। ଖାଇସାରିଲେଣି, ଅଧା ହେଇଥିଲା, ମନେ ପଇଲା ଆଉ। ମନ ଇଚ୍ଛା କରି ଭିଡ଼ିଓ ପୁରା। ସକାଳର ଦୃଶ୍ୟ ଏମିତି ଥିଲା, ଯେହେତୁ ପୁରୀ ମନ୍ଦିର ରାଷ୍ଟ୍ରପତି ଆସିଥିଲେ ଆଉ ସବୁ ବ୍ଲକ୍ ଥିଲା। ତାପରେ ଆମେ କିଛି ସମୟ ପରେ ବାହାରିଗଲୁ ଜଗତସିଂହପୁର। ତ ଭିଡ଼ିଓଟି ଯଦି ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ପୁଣି ଥରେ ଦେଖା ହେବ ଆଉ ଏକ ନୂଆ ବ୍ଲଗ୍ରେ ଆପଣମାନଙ୍କ ସହିତ। ରହୁଛି, ଜୟ ଜଗନ୍ନାଥ।